Hello guys, welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଇଏ ଦେଖି ନିଅନ୍ତୁ ମୋ ଝିଅର ହାତ, ମାନେ ଦେଖନ୍ତୁ ଟିକେ ବ୍ଲଡ଼ ବାହାରିଛି ଆଉ ଟିକେ ଖଣ୍ଡିଆ ହେଇଯାଇଛି। ତ ୱାର୍ଡ଼ରୋବ୍ ପାଖରେ ସେ ଛିଡ଼ା ହେଇଥିଲା। ମୁଁ ତ କହିପାରିବିନି କେମିତି କ'ଣ ହେଇଛି, ଯେହେତୁ ମୁଁ ଦେଖିନି। ସିଏ ଯାହା ଛୁଆ କହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋ ବାବା, ତା ବାବାକୁ ମୁଁ ଇମିଡ଼ିଏଟ୍ ଡକେଇଦେଲି ଆଉ ମୁଁ କହିଲି ଜଲ୍ଦି ଗୋଟେ ବ୍ୟାଣ୍ଡେଡ଼ ନେଇକି ଆସ, ତା ହାତରେ ଲଗେଇଦିଅ, କାରଣ ତା କାନ୍ଦ ବିଲକୁଲ ହିଁ ଷ୍ଟପ୍ ହେଉନଥିଲା। ଆଉ ମୋତେ ମାନେ ବହୁତ ଦୟା ବି ଲାଗୁଥିଲା, କାରଣ ଆଜି ଭଳି ଦିନରେ ଛୁଆଟା ମାନେ ଏତେ କାନ୍ଦୁଛି।
ସୋ ଗାଇସ୍, ଆପଣମାନେ ଦେଖିଲେ କି ଆଜି ଭଳି ମାନେ କେତେ ବଢ଼ିଆ ଦିନରେ ମୋ ଝିଅ କାନ୍ଦିଲା। ମୁଁ ଦିନ ସାରା ଚେଷ୍ଟା କରୁଛି ଯେ ମୁଁ ଆଜି ଏମିତି କିଛି କାମ କରିବିନି ଯେଉଁଟାକି ଆମେ ସ୍ୱାମୀ ସ୍ତ୍ରୀ ମାନେ ଡିସାଇଡ଼୍ କରିଥିଲୁ ଯେ ଆଜି ଜନ୍ମଦିନରେ ଆମେ ଏମିତି କିଛି କାମ କରିବାନି ଯେଉଁଟାକି ଆମ ଝିଅ କାନ୍ଦିବ। ବଟ୍ କ'ଣ କରିବା ଆଉ, ମାନେ ତାର ଖଣ୍ଡିଆ ହେଇଗଲା ତ ସେ ବହୁତ କାନ୍ଦିଲା। ମାନେ ଯାହା ବି ମେକଅପ୍ ସେକଅପ୍ କରେଇଥିଲି ତାର ସବୁ ମାନେ ଇଏ ହେଇଛି। ସୋ ଗାଇସ୍, ଦେଖନ୍ତୁ ଏଇଟା ଡେକୋରେସନ୍। ମାନେ ବହୁତ ପରିଶ୍ରମ ପଡ଼ିଲା ଏକୁଟିଆ କଲା ବେଳକୁ। ଆଉ ମୋର ସବୁ ହେଇଯାଇଛି, ବାସ୍ ପୁରୀ ହିଁ ହେବ। ତ ଗାଇସ୍, ଏବେ ଟାଇମ୍ ହେଇଛି 7:30 ଆଉ ମୁଁ ଏଇ ଡ୍ରେସ୍ଟା ପିନ୍ଧିଦେଲି। ମାନେ କାମ କରିକି ପୁରା ମାନେ ଆଉ ଇଚ୍ଛା ବି ହେଲାନି ଡ୍ରେସ୍ ପିନ୍ଧିବା ପାଇଁ, ବଟ୍ ଆମ ଦିଶୁ ପାଇଁ ମୁଁ ଏଇ ଡ୍ରେସ୍ଟା ଚେଞ୍ଜ କରିଦେଲି। ଆଉ ସେ ବହୁତ ବ୍ୟସ୍ତ ହୋଇପଡ଼ିଲାନି, କେକ୍ କାଟିବ କେକ୍ କାଟିବ ବୋଲି। ତ ମୋର ଯେଉଁ ଯା ସେ ଆସିଥାନ୍ତା, ବଟ୍ ତା ପୁଅର ଦେହ ବହୁତ ଖରାପ, ତ ସେ ଆସିପାରିବନି। ବାସ୍ ତାର ଦିଦି ଆସିବ। ମୁଁ କାହାକୁ ପ୍ରାୟତଃ ଡକଉନି, ଯେହେତୁ ଛୋଟ ଘର ଆଉ ସେମିତି ଗୋଟେ ମାନେ ଆମେ ଆମ ଭିତରେ ହିଁ କେକ୍ କଟ୍ କରିକି ଇଏ କରିଦେବୁ, କିଛି ବଡ଼ ଆକାର ନାହିଁ। ତାର ପ୍ରତ୍ୟେକ ବର୍ଷ ବଡ଼ ଆକାର କରେ, ବଟ୍ ଏ ବର୍ଷ ମୁଁ କିଛି କରୁନି, ଛୋଟ ମୋଟ ଟାଇପ୍ର ଗୋଟେ କରିଦେଉଛି। ଆଉ ପାଖକୁ ଏକ୍ଜାମ୍ ବି ଆସିଲାଣି, ତ ଏତେ ବଡ଼ ଇଏଟା ମୁଁ କିଛି କରୁନି। ବାସ୍ ମନ୍ଦିର ଚିଲେଇଲାନି। ତ ମୁଁ ଆପଣଙ୍କୁ ଭଲ କି ଗୋଟେ ଡେକୋରେସନଟା ଦେଖାଇ ଦେଉଛି ଆଜି, ଦେଖାଇ ଦିଅନ୍ତୁ। ଅପେକ୍ଷା କରୁଛୁ, ସିଏ ଆସିଲେ କେକ୍ କଟ୍ ହେବ। ଆଉ ମୁଁ ଯାହା ବି ସବୁ କରିଛି ଆପଣଙ୍କୁ ସବୁ ତ ଆଇଟମ୍ ମୁଁ ଦେଖେଇ ସାରିଲିଣି। ଖାଲି ପୁରୀ କରିବି ବାସ୍, ତାପରେ ଆମେ ଖାଇବୁ। ତ ଠିକ୍ ଅଛି, ଏବେ ମୁଁ ଟିକେ ବାହାରକୁ ଯାଉଛି। ତ ବାବାକୁ ମୁଁ କହିଥିଲି କ୍ୟାଣ୍ଡେଲ୍ ଆଣିବା ପାଇଁ, ଯେହେତୁ ମୁଁ ଘରେ କେକ୍ କରିଛି। ଯଦି ବାହାରୁ କେକ୍ କରିଥିଲେ ହଁ କ୍ୟାଣ୍ଡେଲ୍ ସେ ଦେଇଥାନ୍ତା। ଯେହେତୁ ମୁଁ ଘରେ କେକ୍ କରିଛି ତ କ୍ୟାଣ୍ଡେଲ୍ ତାଙ୍କର ମନେ ନାହିଁ। ଦେଖାଯାଉ, ଯଦି ସିଏ ନ ଆଣିପାରିବେ ତାହେଲେ ଏଇ ପାଖରେ ହିଁ ସପ୍ ଅଛି, ମୁଁ ଯାଇକି ଫଟାଫଟ ସେ ଆଣିଦେବି।
ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଗାଇସ୍, ତା କେକ୍ କଟ୍ ବେଳକୁ ତା ବାବା ଆସିଲେନି। ମାନେ ସବୁ ମାନେ ଜିନିଷପତ୍ର ଯାହା ବି ଦରକାର ସବୁ ଦେଇ ଦେଇକି ପଳେଇଲେ। ତାଙ୍କର ଗୋଟେ ଅର୍ଜେଣ୍ଟ କାମ ଥିଲା ବୋଲି ସିଏ ମାନେ ପ୍ରେଜେଣ୍ଟ ରହିପାରିଲେନି। ସେଇଟା ବି ଗୋଟେ ବଡ଼ ରିଜନ୍। ସେଇଟା ପାଇଁ ବି ମୋ ଝିଅର ମନ ବହୁତ ହିଁ ଦୁଃଖ। ତ ତା ଦିଦି ଆସିଛି ବୋଲି ସେ ଟିକେ ଖୁସି ଅଛି। ମୁଁ ମାନେ ଏଭ୍ରି ଇୟର୍ ମୁଁ ବହୁତ ହି ମାନେ ଧୁମଧାମ ସେ ମୁଁ ତା ବର୍ଥଡ଼େ ସେଲିବ୍ରେଟ୍ କରେ, ଆଜି ଛୋଟରୁ ନେଇକି ଆଜି ଯାକ। ବଟ୍ ଏଥରକ ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ଆମେ ପୁରୀ ଯାଇଥିଲୁ। ପୁରୀରୁ ରିଟର୍ଣ୍ଣ ଆସିଲା ପରେ ମାନେ ଦେହ ଖରାପ ହେଇଗଲା। ସେପଟେ ମାଆକୁ ବି ଜ୍ୱର ଅଛି, ଝିଅକୁ ବି ଥଣ୍ଡା ଅଛି। ଦେନ୍ ତାର ଆଉ 2 ଦିନ ପରେ ଏକ୍ଜାମ୍ ଅଛି। ତ ଏକ୍ଜାମ୍ର ପ୍ରେସର୍ ବି କେଉଁଠି ନା କେଉଁଠି ମୋ ମୁଣ୍ଡରେ ବି ଅଛି, ତା ମୁଣ୍ଡରେ ବି ଅଛି। ତ ଏବେ ତାର ଗୋଟେ ୟୁନିଟ୍ ଟେଷ୍ଟ ଯାଇଥିଲା, ତ ଏବେ ତାର ହାଫ୍ ଇୟର୍ଲି ମାନେ ଏକ୍ଜାମ୍ ଅଛି। ତ ସେଇଥିପାଇଁ ବି ମୋର କିଛି ଇଚ୍ଛା ହେଲାନି, କାରଣ ମାନେ ଯଦି ଏକ୍ଜାମ୍ ନଥିଲେ ହଁ ଗୋଟେ ପ୍ରକାର। ତା ପାଠପଢ଼ା ମାନେ ଆଜିକାଲି ଛୁଆମାନଙ୍କର ବି ପାଠ ପଢ଼ା ପ୍ରେସର୍ ବି ବହୁତ ରହିଯାଉଛି। ତ ସେସବୁ କାରଣ ପାଇଁ ବି ମାନେ ମୁଁ ଏତେ ଇଏରେ କଲିନି। ମୁଁ ମାନେ ବିଲକୁଲ ବି ମାନେ ଖାଲି ମୁଁ ମାନେ ଫାଷ୍ଟରୁ ହିଁ ମାନେ ଡିସାଇଡ଼୍ କରିଥିଲି ଯେ ଖାଲି ଗୋଟେ କେକ୍ ଘରେ କରିକି ମାନେ କଟ୍ କରିଦେବି, ଆଉ କିଛି ନାହିଁ। ଆଉ କେକ୍ ମାନେ ମୁଁ ବାହାରୁ ଏଇଥିପାଇଁ ଆଣିଲିନି, କାରଣ ପ୍ରିଭିୟସ୍ ଇୟର୍ରେ ଈଶାନୀ ଯେଉଁ ପାଇଁ କେକ୍ ଆଣିଥିଲି, ସେ ବହୁତ କ୍ରିମ୍ ଖାଇକି ତାର ପୁରା କଫ, ମାନେ ଏତେ କଫ ହେଇଯାଇଥିଲା ଯେ ଏଥରକ ବି ତାର ଥଣ୍ଡା ତାକୁ ଅଛି ବୋଲି ମୁଁ ପ୍ଲାନ୍ କଲି ଯେ ମୁଁ ଘରେ କରିବି, ନହେଲେ ମୁଁ ବିଲକୁଲ ବି ଘରେ କରିନଥାନ୍ତି। କାରଣ ମାନେ ଘରେ କେକ୍ କଲାକୁ ବହୁତ ଟାଇମ୍ ହେଇଯାଉଛି। ଆଉ ସେ କେକ୍ ତ ବିଲକୁଲ ଖାଇନି, ଯାହା ଉପରେ ଉପରେ ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ ମୁଁ ମାନେ ଡେକୋରେଟ୍ କରିଛି ଚକୋଲେଟ୍ ଆଉ ସେ ଯେଉଁ ଚକୋଲେଟ୍ ମାନେ କ୍ରିମ୍ଟା, ବାସ୍ ତାକୁ ହିଁ ସିଏ ଚଲେଇଛି।
ଦେଖେ ଦିଶୁ, ଡ୍ରେସଟା ପୁରା ଖରାପ ହେଇଗଲା ନା? ଆଉ ଓହ୍ଲେଇଲେ ବି ସେ ଓହ୍ଲେଇବନି, ମୁଁ ଠିକ୍ ଜାଣିଛି।
ଖାଇବ ଏବେ? ଖାଇବୁ ନା ଆଉ ଟିକେ ଯାଉ ନା ବସ। ନିଏନି ତାକୁ।
ମୋ ଝିଅର ଖେଳ ସରିଲା ପରେ ହିଁ ବାସ୍ ମୁଁ ଏବେ ସେମାନଙ୍କୁ ଖାଇବାକୁ ଦେଇଦେଲି। ପୁରୀ ମୁଁ ଛାଣି ଦେଇଥିଲି, କିଛିଟା ଅଟା ଦଳା ଗୁଳା ରଖିଦେଇଥିଲି। ତ ବାସ୍ ସେମାନଙ୍କୁ ମୁଁ ଖାଇବା ଟିକେ ଜଲ୍ଦି ଜଲ୍ଦି ଦେଇଦେଉଛି, କାରଣ ଟାଇମ୍ ଏବେ 10ଟା ହେଇଗଲାଣି। ପୁଣି ଏମାନେ ଯିବେ ବି, ମୋ ହଜବେଣ୍ଡ ଏମାନଙ୍କୁ ନେଇକି ପୁଣି ଛାଡ଼ିକି ଆସିବେ। ତ ସେଇ ଯୋଗୁଁ ମୁଁ ଜଲ୍ଦି ଖାଇବାକୁ ଦେଇଦେଲି।
ସୋ ଗାଇସ୍, ଏବେ ଟାଇମ୍ ହେଇଛି 10:30 ଆଉ ମୁଁ ବହୁତ ବହୁତ ଟାୟାର୍ଡ଼ ହେଇଯାଇଛି। ସମସ୍ତେ ଖାଇ ପିଇକି ଚାଲିଗଲେ ଆଉ ଦିଶୁ ବି ତା ସେମାନଙ୍କ ସହିତ ଯାଇଛି, ବହୁତ କାନ୍ଦିଲା, ତ ସେମାନଙ୍କର ସାଙ୍ଗରେ ଯାଇଛି। ଆଉ ବାକି ରହିଛି ମୁଁ ଆଉ ତା ବାବା। ମୁଁ ବି ଯାଉଛି ଖାଇନେବି। କାଲି 10:30 ହେଇଗଲାଣି, ମୁଁ ବି ଯାଉଛି ଖାଇନେବି। ପ୍ରବଳ ନିଦ। ଖାଇସାରିଲା ପରେ କ'ଣ ଲାଗୁଛି, ଖାଇସାରିଲା ପରେ ମାନେ ଏ ଭିଡ଼ିଓକୁ ମୁଁ ଏଡ଼ିଟ୍ କରିବି। ତ ମୋତେ କାହାର କାନ୍ଦ ପାଟିଲା। ତ ଠିକ୍ ଅଛି, ଚାଲନ୍ତୁ ଖାଇଦେବା। ଖାଇବା ତ ବହୁତ ଭଲ ହେଇଥିଲା, ଖାସ କରିକି ପନିର କୁଲଚା ତ ସମସ୍ତେ କହିଲେ ବହୁତ ଭଲ ହେଇଛି। ତ ସମସ୍ତେ ଖାଇସାରିଲେଣି, ମୁଁ ଖାଇକି ବାସନ ଫାସନ ବହୁତ ମାଜିବି। ଆଜି ଏତେ ବାସନ, ଏତେ ବାସନ ମାଜିଛି ଯେ ମାନେ ଟିକେ କ'ଣ କଲାବେଳକୁ ମାନେ ବାସନ ବହୁତ ପଡ଼ିଯାଉଛି। ତ ଠିକ୍ ଅଛି, ମୁଁ ଏବେ ଖାଉଛି। ଆଉ ମୋ ଝିଅର ହାପି ବାର୍ଥଡେ ବାଲା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଉଛନ୍ତି ବୋଲି ସେ ଯୋଗୁଁ ମୁଁ ସତରେ ପୁରା ହାର୍ଟଲି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମାଲୋ, ଆଉ ଆମର ବର୍ଥଡେ କାଲିକୁ ଦେଖିବେ, ପୁରା ମୁହଁଟା ଶୁଖି ଯାଇଛି। ଦେଖିଲେ, ଦେଖୁନୁ କେତେ କାନ୍ଦ, କେତେ କାନ୍ଦ ମୋ ଝିଅ ଲୋ। ନା ଲୋ ମୋ ସୁନା ନା। ସିଏ କହୁଥିଲା କ'ଣ ନା ତା ଦିଦି ସାଙ୍ଗରେ ଯିବ ବୋଲି, ହେଲେ କାଲି ସ୍କୁଲ ଅଛି। ପାର୍କ ନେଇଯିବି ମାମା, ପାର୍କ ନେଇଯିବି।
ଆଜି ଗୋଟେ ଦିନରେ ଏତେ କାନ୍ଦିଛି ଯେ ମାନେ ମୁଁ ଖାଇ ବି ପାରୁନଥିଲି। ମୁଁ ତାକୁ ଟିକେ ମାନେ ଡରେଇକି ମୁଁ କହିଲି, ଯାଉଛି ମୁଁ ଖାଇଦେବି, ମୋତେ ବହୁତ ଜୋରେ ଭୋକ ବି ଲାଗିଲାଣି, ତ କାନ୍ଦ ମୁଁ ଶୁଣିପାରିବିନି। ସନ୍ଧ୍ୟାରୁ ନେଇକି ଏପର୍ଯ୍ୟନ୍ତ କାନ୍ଦ ହିଁ କାନ୍ଦ। ତ କେକ୍ ବହୁତ ବହୁତ ହିଁ ଟେଷ୍ଟି ହେଇଥିଲା, ଯେମିତି ମୁଁ କାଟିକି ଭିତରେ ବି ଚକୋଲେଟ୍ ଦେଇଥିଲି। ତ ଏଇଟା ମୁଁ ଚକୋଲେଟ୍ କମ୍ପାଉଣ୍ଡ ଆଣିଥାନ୍ତି, ବଟ୍ ଏଇଠି ତ ମିଳିଲାନି ବୋଲି ମୁଁ ସେ ଅମୁଲ ଡାର୍କ ଚକୋଲେଟ୍ଟା ଆଣିଦେଲି। ଗୋଟେ ହିଁ କୁଲଚା ଅଛି, କାରଣ ମୁଁ ଆମ ଶ୍ୱଶୁର ଯେଉଁ ଗଲେ ମୁଁ ଦେଇଦେଲି ଗୋଟେ କୁଲଚା, ପୁରୀ, କିଛି ତରକାରୀ ସବୁ ଦେଇଦେଲି। ବହୁତ ଗୋଟେ କରିଥିଲି, ତ ମୁଁ ସେଇ ଯୋଗୁଁ ଦେଇଦେଲି। ଆଉ ମୁଁ କହିଲି ଏଗୁଡ଼ା ରହିଲେ ବି, ଏତେ ଗୁଡ଼ା ରହିଲେ ବି କ'ଣ ୱେଷ୍ଟ ହେବ। ଆଉ ମୋ ହଜବେଣ୍ଡ ଯିଏ, ସିଏ ତ ଛୋଲେ ଖାଆନ୍ତିନି କି ପନିର ଖାଆନ୍ତିନି। ସିଏ ଯାହା ତାଙ୍କୁ ଗ୍ରେଭି ଦେବି ଆଉ ମଟର ପନିରରେ ଯାହା ମଟର ବାଛି ଖାଇବେ। ତ କୁଲଚା ମେନଲି ପୁରା ଆକ୍ଚୁଆଲି କୁଲଚାଟା ବହୁତ ହି ଟେଷ୍ଟି ହେଇଥିଲା। ବାକି ଗରମ ଗରମ ଖାଇଥିଲେ ତାର ଗୋଟେ ମଜା। ଆଉ ଏଇଠି ଯେଉଁ ସୁନପାମ୍ପୁଡ଼ି ମିଠା ଆଣିଥିଲେ ନା, ମୁଁ ସୁନପାମ୍ପୁଡ଼ି ମିଠା ବିଲକୁଲ ଖାଏନି, ସେଇ ଯୋଗୁଁ ଏଇ ପ୍ଲେଟ୍ରେ ଟିକେ ନାକୁରୁ ଅଛି, ଏଇଟା ବି ଫିଙ୍ଗା ଯିବ। ଆଉ ଯେଉଁ ପ୍ୟାକେଟ୍ଟା ଥିଲା, ମୁଁ ଏଇଟା ଜଣକୁ ଦେଇଦେଲି। ମୁଁ କହିଲି କି ଯଦି ମୁଁ ଖାଉନି ତାହେଲେ ୱେଷ୍ଟ କାହିଁକି ହେବ, ମୁଁ ଜଣକୁ ଦେଇଦେଲି। ତ ବାସ୍ ଆଜିର ଭିଡ଼ିଓ ଏତିକି ହିଁ। ତ ଆଜି ବାସ୍ ମୁଁ ଆମର ସୁଖ ଦୁଃଖ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓ ଭଲ ଲାଗିଲେ କିଛି କରିବାର ନାହିଁ, ବାସ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ଗୁଡ଼ିଏ ସେୟାର କରିବେ। ତ ବାସ୍ ଏଇଠୁ ହିଁ ମୋ ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ତ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ ଆଉ ଜୟ ଜଗନ୍ନାଥ।